ଯୋଉ ହୁକଟା ଥିବ ଚଉଡ଼ା ହେଲେ ମାନେ ସେଟା ତ ବଢିଗଲା ନା, ବଡ ବଡ ହେଇଗଲା, ତ ହୁକଟା ଅଟୋମେଟିକ ଖୋଲିଯାଏ।
ମୁହଁରେ ମାରି ଦଉଛୁ।
ମୁହଁରେ ମାଡ଼ିନି। ଆଜିକା ଡେଟ୍ରେ ମୁଁ କହିଦଉଛି କି ଆଗାମୀ ମୁଁ ସାହୁ ଭାଉଜର ଯୋଉ ଦିଟା ରସଗୋଲା ଅଛି, ସେଇଟା ମୁଁ ଖୋଲିକି ଧରେଇକି ମୁହଁରେ ପୁରେଇକି ଆସିବି। ଆଜି ମୁଁ କହୁଛି, ସମସ୍ତେ କହିବେ। ଆଜିକା ଡେଟ୍ରେ ମୁଁ ବି କହିବି ନମ୍ବର ୱାନ୍, ଯିଏ ବି କହୁଛନ୍ତି ସିଏ ବି କହିବେ ନମ୍ବର ୱାନ୍, ତାପରେ ବି ଯିଏ ଆସିବେ ନମ୍ବର ୱାନ୍। ଆଜ୍ଞା, ମୋ ପାଖରେ ଏବେ ବି ଭିଜୁଆଲ ଅଛି। ମୁଁ ଯାଇଥିଲି, ସିଏ ଯାଇଥିଲେ 9 ତାରିଖରେ, ମୁଁ ଯାଇଥିଲି 6 ତାରିଖରେ। ମୁଁ ସେଠି କରିକି ଆସିଥିଲି। ତ ମୋ ପାଖରେ ବି ଭିଜୁଆଲ ଅଛି। ମୁଁ ବି ଆ ପରେ ବାଇଟ୍ ପରେ ଦେଇପାରିବି, ଆପଣ ପକେଇ ପାରିବେ କେତେ ଲୋକ ହେଇଥିଲେ। ମୋ ନାଁଟା ସେଥିରେ ଆଡ୍ କରାଯାଉଛି। ଯଦି ମୁଁ କୌଣସି ଖରାପ କରିକି ଆସିଥାନ୍ତି, ତାହେଲେ ତାପରେ ନେକ୍ସଟ ଯିଏ ଆଇଟମ ଗାର୍ଲ ଗଲେ ତାଙ୍କୁ ଆଲାଉ ହେଇନଥାନ୍ତା। ମୁଁ ସେତିକି ଲିମିଟେଡ ଭିତରେ ନାଚିକି ଆସିଛି ବୋଲି ତାଙ୍କୁ ଆଲାଉ କରାହେଇଛି।
ପ୍ରଦର୍ଶନ
ହଁ, ସେଇ ଯୋଉ 20,000 କଥା କହୁଛି, ସେଟା କ୍ଲିୟର କରିବା ପାଇଁ ଚାହିଁବି। ଯେତେବେଳେ ମୁଁ ନୂଆ ନୂଆ ଭାଇରାଲ ହେଇଥିଲି, ସେତେବେଳେ ମୋ ନାଁରେ ସମସ୍ତେ ସବୁ ପ୍ରକାର କେତେଟା ଇଭେଣ୍ଟ ଅଛନ୍ତି, କେତେଟା ବାହାର ଲୋକ ଅଛନ୍ତି ଯିଏକି ମୋ ନାଁରେ ପଇସା ଖାଇଛନ୍ତି। ଯେତେବେଳେ ସେମାନେ ଗୋଟେ ଇଭେଣ୍ଟ ବାଲାକୁ ପେମେଣ୍ଟ କରିଛନ୍ତି, ବାଇଟ୍ ମାଗିଛନ୍ତି, ସିଏ ମତେ ଚିହ୍ନି ନାହାନ୍ତି ପର୍ସନାଲି। ସିଏ ତାଙ୍କର ଆଜି ଦେବି କାଲି ଦେବି, ହଁ ସାହୁ ଭାଉଜ ଶୋଇଛନ୍ତି, ଆସିଛନ୍ତି, ତ ସିଏ ଆଉ ତାଙ୍କୁ ବାଇଟ୍ ଦେଇନାହାନ୍ତି। ଯାହାଫଳରେ କି ମତେ ସେଇଟା ମୋ ମ୍ୟାନେଜରକୁ ମତେ ସେଇଟା ପ୍ରଭାବ ପଡ଼ିଲା। ଆମେ ଯେତେବେଳେ ଡାଇରେକ୍ଟ କଣ୍ଟାକ୍ଟ କରି ତାଙ୍କ ପାଖକୁ ଗଲୁ, ତ ସିଏ ଭାବିଲେ କି ମୋ ମ୍ୟାନେଜର ତାଙ୍କ ପାଇଁ 20,000 ଟଙ୍କା ତାଙ୍କ ପାଖରୁ ଆଣି ଖାଇଛି, ତ ଆପଣଙ୍କୁ ଆମେ ମାଗୁଛୁ, ଆପଣ ସେ 20,000 ଟଙ୍କା ଫେରାନ୍ତୁ। ଆମେ କହିଲୁ କି ଆମେ ତ ଖାଇନୁ, ଆମେ କାହିଁକି ନବୁ? ନା, ଯଦି ତମେ ରିଟର୍ନ ନ ଦେବ ତ ସାହୁ ଭାଉଜକୁ ଟିକେ ସାଇଡ୍ କି ଛାଡ଼। କହିବା ଉଦ୍ଦେଶ୍ୟ ସେଇଟା ନଥିଲା, ଭୁଲ ଭାବୁଛୁ।
ସାଇଟ୍ ଛାଡ଼ ମାନେ କଣ?
ସାଇଡ୍ କି ଛାଡ଼ ମାନେ ଆମେ ଟାଇମ୍ ସ୍ପେଣ୍ଡ କରିବୁ। ତ ଆମ କହିବା କଥା କି ଆମେ ତ ସେଇ 20,000 ଖାଇନଥିଲୁ, ଅନ୍ୟ କିଏ ମୋ ନାଁରେ ଖାଉଛି। ଆଜିକା ଡେଟ୍ରେ ବି କେତେଟା ଇଭେଣ୍ଟ ଅଛନ୍ତି ମୋ ନାଁରେ ପଇସା ଖାଉଛନ୍ତି।
ରୁମକୁ ଡାକନ୍ତୁ।
ରୁମକୁ? ହଁ, ତାଙ୍କ ବେଡରୁମକୁ ଡାକନ୍ତି, ବେଡକୁ ଡାକନ୍ତି, ଆସିବ ଯିବା କି?
ଆପଣ ଖୁଲମ ଖୁଲା କହୁଛନ୍ତି ମୋ ସାଇଜ ମାପ ନେବେ ବୋଲି, ଖରାପ ଲାଗୁନି?
ନା, ମତେ ମୋର ଲାଜ ସରମ କିଛି ନାହିଁ।
ଆପଣ ଜଣେ ଝିଅ, ନାରୀ, ଓଡ଼ିଶାର ଘରର ଝିଅ, ସାହୁ ଘରର ଝିଅ।
ହଁ। ହଁ। ଓଡିଆ ଘରର ଝିଅ। ହଁ।
ଆପଣ ଖରାପ ଲାଗୁନି ଟିକେ?
ନା, ମତେ ଲାଗୁଥିଲା, ଏବେ ଆଉ ଲାଗୁନି।
ଦେହ ସୁଆ ହେଇଗଲାଣି।
ଦେହ ସୁଆ।
କମେଣ୍ଟ ପଢ ନା କମେଣ୍ଟ ପଢନି?
ହଁ, ମୁଁ ପଢେ। ଶୁଣ, ପ୍ରଥମ କଥା ହେଲା ଯଦି ମତେ କିଏ କମେଣ୍ଟ କରୁଛି ନା, ମୁଁ ଖୁସି ହୁଏ। କାହିଁକି ନା ମୋ ପାଇଁ ଜଣେ ଟାଇମ୍ ବାହାର କରିକି, ଆଜିକା ଡେଟ୍ରେ ମୋ ନିଜ ପାଇଁ ମୋ ପାଖରେ ଟାଇମ୍ ନାହିଁ, ଜଣେ ଯଦି ଟାଇମ୍ ବାହାର କରିକି ସିଏ ଗୋଟେ କମେଣ୍ଟ ଲେଖିପାରୁଛି, ମାନେ ଭାବ ସିଏ ଗୋଟେ ମୋ ପାଇଁ ଟାଇମ୍ ବାହାରୁଛି, ମାନେ 5 ମିନିଟ୍ ହଉ କି 2 ମିନିଟ୍ ହଉ, ସେ ଗୋଟେ କମେଣ୍ଟ ଲେଖୁଛି, ତା ପାଇଁ ମୁଁ କେତେ ଇମ୍ପୋର୍ଟାଣ୍ଟ। ତ ମତେ ଖୁସି ଲାଗେ।
କି ଆପଣ ନା ନେତା?
ନାଇଁ, ମୁଁ କାହା ନାଁ ନେବିନି। ମୋ ଜାଗାରେ ମୁଁ ଠିକ, ତାଙ୍କ ଜାଗାରେ ସିଏ ଠିକ।
ସିଏ କହୁଛନ୍ତି ସିଏ ଏକୁଟିଆ ଏକା ହିଁ ସେ ଡ୍ୟାନ୍ସର, ହଟ୍ ଆଇଟମ ଡ୍ୟାନ୍ସର।
ମୋ ଜାଗାରେ ମୁଁ ବି କହିବି, ମୁଁ ବି ଆଜିକା ଡେଟ୍ରେ ନମ୍ବର ୱାନ୍ ଅଛି।
ତାହେଲେ ନମ୍ବର ୱାନ୍ କିଏ?
ସେଇଟା ଓଡ଼ିଶାବାସୀ ଡିସାଇଡ୍ କରିବେ ନମ୍ବର ୱାନ୍ କିଏ।
ଖଣ୍ଡଗିରି ଯିବ ନା ମାଡ଼ ହବ ଗଲେ?
ନାଇଁ, କାହିଁକି ମାଡ଼ ହବ? ଯଦି ମୁଁ ବା କହିଲି ଆମେ ଖଣ୍ଡଗିରି ଯିବୁ, ଆମକୁ ଗୋଟେ ମେଜରମେଣ୍ଟ ଦିଅନ୍ତୁ। ଯଦି କାହାର ଖସିଗଲା ସେଠି ସେଇ ଠେଙ୍ଗା ବାହାର କରନ୍ତୁ।
ଆପଣ ଆର ବର୍ଷ ବି କହିଥିଲେ ସେ କଥା।
ହଁ, ଆମକୁ ସୁଯୋଗ ମିଳିନଥିଲା।
ଏଥର ସୁଯୋଗ ଦେବେ ବୋଲି ଆଶା ଅଛି?
ବହୁତ ଆଶା ଅଛି।
କଣ ସୁଯୋଗ ଦେବେ?
ନାଚିବା ପାଇଁ, ଥେଇ ଥେଇ ହବା ପାଇଁ।
କରିବା ପାଇଁ।
ଖୋଲିବା ପାଇଁ ମାନେ କଣ? ଖୋଲିବା ପାଇଁ ମନା ପରା।
ଏଇ ଯୋଉ ନାଚୁଛନ୍ତି, ପରିବାର ମନା କରିବେ?
ହଁ।
କଣ ଆପଣ ପରିବାରରେ?
ଶୁଣ, ପ୍ରଥମ କଥା ହେଲା ମୁଁ ଯେବେ ବି ପ୍ରୋଗ୍ରାମ ଯାଏ, ମୋର 2 ଦିନ 10 ଦିନ ପୂର୍ବରୁ ସେଇ ବାଇଟଟା ବାଜେ। ଡିକ୍ଲେୟାର ହୁଏ ବି 2 ଦିନ ପୂର୍ବରୁ, ପଚାର ହୁଏ ବି ଗୋଟେ ଦିନ ପୂର୍ବରୁ, ଟିକେଟ ଯାଏ ବି 2 ଦିନ ପୂର୍ବରୁ। ପ୍ରଥମ କଥା ହେଲା ଯୋଉମାନେ ଜାଣୁଛନ୍ତି ସାହୁ ଭାଉଜ ଆସୁଛି ବୋଲି, ସେ କେମିତି ପରିବାର ନେଇକି ଆସୁଛନ୍ତି? ସେ ଜାଣିଛନ୍ତି ସାହୁ ଭାଉଜ ଆସିବ ମାନେ ହିଁ ଆଇଟମ ନାଚିବ। ତ ଏଠି ଖାଲି ମୋ ପ୍ରୋଗ୍ରାମରେ ମତେ ଲାଗେନି କାହିଁକି ଲେଡିଜ ହୁଅନ୍ତି ବୋଲି। ମୋ ପ୍ରୋଗ୍ରାମରେ ଖାଲି ଟୋକା ହିଁ ଟୋକା।
ଆପଣ କଣ ଦି ଜଣ ଗୋଟିଏ ସ୍କ୍ରିପ୍ଟ ଘୋଷୁଛନ୍ତି? କାଲି ସେ ବି ସେ କଥା କହୁଥିଲେ, ଆପଣ ବି ସେ କଥା କହୁଛନ୍ତି।
କଣ କହିଥିଲେ?
ସେ ବି କାଲି ସେ କଥା କହିଲେ କି ଯେ ଜାଣୁଛନ୍ତି ଆମେ ଯାଉଛୁ ବୋଲି, ପିଲା ଛୁଆଙ୍କୁ କାହିଁକି ନେଇକି ଆସୁଛନ୍ତି?
ମୋ ଥିଙ୍କିଂ ବି ସେଇଆ, ମୁଁ ବି ସେଇ କଥା କହିବି ଭାଇ, କାହିଁକିନା ମୁଁ ଯଦି ଯାଉଛି ସେ ପିଲା ଛୁଆ କାହିଁକି ଆଣୁ? ସେ ବି ଠିକ କଥା କହିଛନ୍ତି।
ଆପଣ ଯେତେବେଳେ ଷ୍ଟେଜରେ ପରିବେଷଣ କରୁଛନ୍ତି, ଆପଣ ଦେଖୁଛନ୍ତି ଆପଣଙ୍କ ଆଗରେ ଛୋଟ ଛୁଆ ଅଛନ୍ତି?
ନାଇଁ, ମୁଁ ଦେଖେନି। ମୋ ପ୍ରୋଗ୍ରାମରେ ବି କହିଲି ଲେଡିଜ ହୁଅନ୍ତିନି କି ଛୋଟ ପିଲା ହୁଅନ୍ତିନି, ମୁଁ କେମିତି ଦେଖିବି? ଆଉ ଯୋଉ ଯଦି ବି କୋଉଠି ଛୋଟ ଛୁଆ ଆସନ୍ତି, ସେଇ ସାଇଡକୁ ମୁଁ ଯାଏନି, ଇଗ୍ନୋର କରିଦିଏ।
ଗରମ କରନ୍ତି?
ହଁ।
ଟୋକା ଅନୁଯାୟୀ ଗରମ କରନ୍ତି।
ଟୋକା ମାନେ ପୁରା ଗରମ କରିକି ତାଙ୍କ ପଛପଟୁ ନେଇକି ହଲେଇକି ବାହାର କରିଦେଇ ଆସେ।
ତାହେଲେ ଯାତ୍ରାରେ ଆଡଲ୍ଟ ଲେଖିବା ଆବଶ୍ୟକ କି? ଆପଣ ଯୋଉ ଯାତ୍ରା ଯାଉଛନ୍ତି?
ସରି?
ଆଡଲ୍ଟ ଲେଖା ହେବା ଦରକାର କି?
ପୋଷ୍ଟର ମରା ଦରକାର କି 18+ ବୋଲି, 18+ ବୋଲି?
ଯଦି ଲାଗୁଛି ଅଶ୍ଳୀଳ ନୃତ୍ୟ କରୁଛନ୍ତି, ପରିବେଶ ଖରାପ କରୁଛନ୍ତି, ତାହେଲେ ଡେଫିନେଟଲି ଦରକାର ଅଛି। ମୁଁ ଖୁସି ହଉଛି। ମୋ ଭିଡିଓ ନୁହଁ, କିନ୍ତୁ ମତେ କରାହଉଛି ସେଇଭଳିଆ, ମୁଁ ଭାଇ ଭାରି ଖୁସି।
ଆପଣଙ୍କର ଇଚ୍ଛା ଅଛି ଆଗକୁ କରିବାକୁ?
ହଁ, ମୋର ଭାରି ଇଚ୍ଛା ଅଛି।
ସତରେ କରିବେ?
ଅଛି।
ସତରେ କରିବେ?
କରିବି କଣ, କରିକି ବା ଆସିଛି। ସେଟା ମାନେ ପ୍ରୋସେସିଂରେ ଅଛି। ମୁଁ ବାରମ୍ବାର କହୁଛି ସେଇଟା ପଡିବ ବୋଲିକି, କରିକି ଆସିଛି।
ସାଙ୍ଗେ ସାଙ୍ଗେ କରିଥିଲେ?
ହଁ, ଆରେ ଯୋଉ କହିଥିଲି ନା ଜନି ସିଂ, ମିଆଁ ଖଲିଫା ସବୁ ମୋ ବାଇଟରେ ଦେଖିଦବ, ସେମାନେ ସବୁ ଅଛନ୍ତି। ନ୍ୟାସନାଲ ମାନେ କଣ କହିଲେ, ଇଣ୍ଟରନ୍ୟାସନାଲ, ନ୍ୟାସନାଲ ସବୁ।
ତ ଯୋଉ କମେଣ୍ଟରେ ଗାଳି ଦଉଛନ୍ତି, ଆପଣଙ୍କୁ କଣ ଲାଗୁଛି ସେଇଟା?
ମତେ ମଜା ଲାଗୁଛି ପଢିବାକୁ। ତମକୁ କେବେ ଗାଳି ଦେଇଛନ୍ତି? ଦେଇନାହାନ୍ତି ନା?
ଆମେ ତ କିଛି ସେମିତି କରୁନୁ, ଗାଳି କାହିଁ ଦେବେ?
ତାହେଲେ ଗାଳି ଦିଅନ୍ତୁ, ତାପରେ ମତେ ମଜା ଲାଗେ। କିଛିଟା କମେଣ୍ଟ ମୁଁ ବି ଫେସ୍ କରୁଛି କି 90% ଯଦି ଭଲ ଅଛି, 10% ଗୋଟେ ଗୋଟେ ଜାଗାରେ ଖରାପ ଅଛନ୍ତି। କି ମୁଁ ପ୍ରୋଗ୍ରାମ କରିକି ଆସି ସାରିଲା ପରେ ମୋ ନିଜ ଗାଡ଼ି ଆଗରେ ବାଉଁଶ ପକେଇ ଦେଇଛନ୍ତି, ପଥର ରଖି ଦେଇଛନ୍ତି କି ଆମେ ଯୋଉ ଭଳିଆ କହିଲୁ ଆପଣ କାହିଁକି ସେମିତି କଲେନି, ଆପଣ ଆମ ପଇସା ଫେରାନ୍ତୁ। ମୁଁ ଫେସ୍ କରିଛି।
କମିଟି କୁହେ କର ବୋଲି।
ଚେୟାର ମାଡ଼ ଯେତେବେଳେ ହୁଏ?
ନାଇଁ, ମତେ ଆଜି ଯାକେ ଚେୟାର ମାଡ଼ ହେଇନି। କି ମତେ ହେଇଥିଲା ନା ଭାଇ, ତମେ ଦେଖିଛ?
ଚେୟାର ମାଡ଼ ହେଇଥିଲା?
ବାଇଟ୍ ଦେଖେଇ ପାରିବ, ଭିଡିଓ ଦେଖେଇ ପାରିବ? ମତେ ହେଇନି। ସେମାନେ କହୁଛନ୍ତି କି ଆମେ ଆଇଟମ ଗାର୍ଲ ଡାକିଛୁ ମାନେ ଆମେ ଦେଖିବା ପାଇଁ। ଦେଖିବା ମାନେ କଣ? ଆମେ ଚାହୁଁଛୁ କି ଛାତିରୁ ଟିକେ ତଳକୁ, ଜଙ୍ଘରୁ ଟିକେ ତଳକୁ ପିନ୍ଧିବା ପାଇଁ। ଆଇଟମ ମାନେ ହିଁ ତ ତମେ ଶାଢୀ ପିନ୍ଧିକି ଯିବନି ନା, ତମେ ମିନି ସ୍କର୍ଟ ପିନ୍ଧିକି ଯିବ କି ତମେ ଯାହା ବି ସ୍ଲିଭଲେସ୍ ପିନ୍ଧିକି ଯିବ। ତ ଲୋକ ଅଡିଏନ୍ସ ଯାହା ଚାହିଁଲେ ଆମେ ସେଇଟା କଲୁ। ସେମାନେ ଦେଖିବା ପାଇଁ ଆସିଲେ, ଆମେ ଦେଖେଇଲୁ।
ଆମେ ଲୋକ ଚାହିଁବେ ବୋଲି ଆପଣ ଜାଣିଶୁଣି ଖୋଲିଦେବେ ସେ?
ଖୋଲିବୁ କାହିଁକି? ମୁଁ ଗୋଟେ କଥା କହିବି କି ଅଡିଏନ୍ସ ମାନେ ଯେତିକି ମୋର ଦିଅର ମାନେ ଅଛନ୍ତି, ତାଙ୍କୁ ଦେଖି ସାରିଲା ପରେ ମୋ ଛାତିଟା ଆପେ ଆପେ ଚଉଡ଼ା ହେଇଯାଏ। ଯେମିତିକି ମୁଁ ଷ୍ଟେଜ ଚଢିବା ପୂର୍ବରୁ ମତେ ଭୂତ ଲାଗିଯାଏ, ମୁଁ ସବୁ କିଛି ଭୁଲିଯାଏ। ଆମେ ଯେତେବେଳେ ଯାଉ, କମିଟିକି ଫୋନ କରି ପଚାରି ଦଉ କି ଆପଣଙ୍କର କୋଉ ଭଳିଆ ପ୍ରୋଗ୍ରାମ ଦରକାର, ତ କଷ୍ଟ୍ୟୁମ କଣ ପିନ୍ଧିକି ଯିବୁ। ତ ସେମାନେ କୁହନ୍ତି କି ଆଜି ଆପଣ ଯେହେତୁ ଆଇଟମ ଗାର୍ଲ ହିସାବରେ ଆସୁଛନ୍ତି, ତ ଆଇଟମର ମସଲା ଆମକୁ ଦରକାର, ସେଇଟା ତଡ଼କାଟା ଦରକାର। ତ ଆପଣ ଏଠିକି ଭଜନ କୀର୍ତ୍ତନ କରିବା ପାଇଁ ଆସୁନାହାନ୍ତି କି ମନ୍ଦିରକୁ ଆସୁନାହାନ୍ତି କି ଆପଣ ଶାଢୀ ପିନ୍ଧିକି ଆସିବେ। ତ ସେଇ ହିସାବରେ ଆମେ ପିନ୍ଧିକି ଯାଉ।